ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବି ବହୁତ ଭଲସେ ଥାଉନ୍, ଖୁସ୍ ରହୁନ୍, ହସୁଥାଉନ୍। ତ ଦେଖୁନ୍, ଏଇଟା ସାନ ନନା ଶାଶୁ ମୋର୍ ଖରାପ ହେଇଗଲେ, ତ ସେଥିର୍ଲାଗି ଆମେ ତାକର୍ ଘରକେ ଯାଇଥିଲୁ। ଆଉ ତାକର୍ ଗାଁ ହେଉଛି ବୁର୍ଦା, ଆମର୍ ପାଖେ, ବେଶୀ ଦୂର ନୁହେଁ ସେ। ତ ମୋର୍ ଶ୍ୱଶୁର ଘରେ ପାଞ୍ଚଟା ଭାଇ ବହେନ୍, ଇ ନାନା ସମସ୍ତଙ୍କର୍ନୁ ସାନ। ଆଉ ତିନିଟା ନାନା, ଯୋଡ଼େ ଭାଇ ମାନେ ନାନା ତିନିଟା, ବଡ଼ ବଡ଼ ଦୁଇ ନାନା ଅଛନ୍, ସାନ ନାନା ଏଇଟା ଖରାପ ହେଇଗଲେ। ଆଉ ମୋ ଶ୍ୱଶୁର ବଡ଼ଖା ବାପା ତ ଆଗରୁ ଖରାପ ହେଇଯାଇଛନ୍। ତ ଏଇଟା ତାକର୍ ବାର ଥିଲା ଗଙ୍ଗା ଶ୍ରାଦ୍ଧ, ତ ସେନ୍କେ ଆମେ ଯାଇଥିଲୁ। ତାକର୍ ଗୋଡ଼ ଗୁଡ଼ା ଧୋଉଥିଲେ ଏଇଟା ସମସ୍ତେ। ଆଉ ନାନାର ବଡ଼ ପୁଅ ଏଲାହାବାଦ ଯାଇଥିଲେ, ସେନୁ ଆଇଥିଲେ, ତ ଗଙ୍ଗା ଶ୍ରାଦ୍ଧ କରୁଥିଲେ। ଏଇଟା ନାନାର ଯୁଡ଼େ ପୁଅ, ଯୁଡ଼େ ବହ ଆଉ ଝିଅ, ଝିଅକେ ବି ବିହା କଲେନ। ତ ଗୁଟେ ଝିଅ ଆନ୍ ବୋଇଲେ ଏଇଟା ତାକର୍ ଗଙ୍ଗା ଶ୍ରାଦ୍ଧ ଗୋଡ଼ ଧୁଆ ଚଲୁଥାଏ। ତାକର୍ ରିଲେଟିଭ୍ ବି ସମସ୍ତେ ଆସିଥିଲେ ନ। ଦେଖୁନ୍ ଏଇଟା। ଆଉ ମୋର୍ ଭିଉଅର୍ଟେ ମୋର୍ ଭିଡ଼ିଓ ଦେଖସନ୍, ତ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲସନ୍, ତ ସେ ଚିହ୍ନି କରି ଏଇଟା ଭେଟ୍ ଘାଟ ହେଲେ ମତେ ଭଲ୍ ଲାଗ୍ସି। ଆଉ ଇ ଲୋକ ଜିନିଷ୍, ଇ ଲୋକ୍ ଯେ ଗୋଟେ ଜିନିଷ୍ଟେ କରବ, ସେଟା ଦେଖିବେ, ଭଲ୍ ପାଇବେ, ଭଲ୍ ଲାଗୁଛେ ବୋଲବେ ବୋଲେ ଖୁସି ଲାଗ୍ସି। ନିଜର୍ ପରିଶ୍ରମର ଫଲ୍ ମିଲିଗଲା ବାଗିର୍ ଲାଗ୍ସି। ବାକି ଭଲ୍ ଲାଗ୍ଲା ଆରୁ ପସନ୍ଦ କରିକରି ଦେଖୁଛନ୍ ବୋଲିକରି ଖୁସି ଲାଗ୍ଲା। ତ ଦେଖୁନ୍, ମୁଇଁ ଭିଡ଼ିଓ ବି ତ ନାଇଁ କରେ ବୋଲୁଥିଲି। ଆଉ ଏନ୍ତା ଘରେ ଦେଖୁନ୍, ନାନା ଖରାପ ହେଇଯାଇଛନ୍, ସେନୁ ଭିଡ଼ିଓ କରବ, ସେ ଗାଁ ଲୋକେ କାଁ ବୋଲବେ, ଗୁଟେ ଖରାପ ଲାଗ୍ସି। ବାକି ଦୁଇ ଚାରି ଜଣ କହିଲେ ମେମୋରି ଟାଇପ୍ର ରହେବା, କରି ପକା, କାଁ ହେବା, କିଛି ନାଇଁ ହୁଏ ବୋଇଲେ ବେଲେ ମୁଇଁ ଫିର୍ ଭିଡ଼ିଓ କଲି, ନାହେଲେ ତ ଭିଡ଼ିଓ କରବାକେ ଭଲ୍ ନାଇଁ ଲାଗୁଥାଇ। ଆଉ ଇ ଗାଁ କିନି ବୁର୍ଦା ଗାଁ, ବାହ୍ମଣ ଗାଁ ଏ ବୋଇଲେ ଏନ୍ତାଟା ପସନ୍ଦ କରୁଥିବେ ନାଇଁ କରୁଥିବେ, ଗାଁ ମାନକେ ଡର୍ ବି ଲାଗ୍ସି। ବାକି ଦୁଇ ଚାରି ଲୋକ୍ ପଚରାଲି ଆଉ ସେମାନେ କହିଲେ ବି, ତ ତାହେରୁ ମୁଇଁ ଭିଡ଼ିଓ ବନାଲି ଏଇଟା, ନାହେଲେ ତ ଖରାପ ଲାଗୁଥାଏ। ଆର୍ ନାନା ଦେଖୁନ୍, ପିଉସା ବି ଅଛନ୍, ସଧବା ହେଇକରି ଯାଇଛନ୍ ବହୁତ ଭଲସେ। ଆଉ ମଗଶିର୍ ମାସ ଗଲା, ପୁଷ୍ ଲାଗ୍ଲା ଆଉ ନାନା ଯାଇଛନ୍। ନାହେଲେ ତ ଘରର୍ ସ୍ତ୍ରୀ ଲୋକମାନେ ବହ ହଉ ଝିଅ ହଉ ଲକ୍ଷ୍ମୀ କହେସନ୍। ତ ଦେଖ, ନାନା ମଗଶିର୍ ମାସେ ପୁଷ୍ ଲାଗ୍ଲା ପୁନିକେ ଆଉ ନାନା ଖରାପ ହେଲେ, ପଡ଼ି ନାଇଁ କିଛି ନାଇଁ, ହଠାତ୍ ଖରାପ ହେଇଯାଇଛନ୍। ଆଉ ବାକି ସୁଗର ଥିଲା ତାକର୍, ବେଶୀ ପଡ଼ି ନାଇଁ, ହେନ୍ତା କିଛି ନାଇଁ, ବେଶୀ ଏଜ୍ ବି ନାଇଁ ହେଇଥାଇ, ତ ଖରାପ ହେଇଗଲେ ନାନା। ଆଉ ଖରାପ ଲାଗ୍ସି ଘରର୍ ଲୋକ, ବାକି ତାକର୍ ନିଜର୍ ଲାଗି ସେ ବହୁତ ଭଲସେ ଯାଇଛନ୍। ଦେଖୁନ୍, ପିଉସା ଅଛନ୍ ଆଉ ସଧବା ହେଇକରି। ବାକି ଦୁଃଖ ତ କେହି ନାଇଁ ନେଇପାରନ୍, ତାକର୍ କମି ତ କିଏ ପୂରଣ କରି ନାଇଁ ପାରନ୍। ତାକର୍ ଝିଅ ଅଛନ୍ ବୋଲେ ବହୁତ ଖରାପ ଲାଗ୍ସି। ତ ଖରାପ ହେଇଗଲେ, କାଁ କର୍ମା। ତ ଦେଖୁନ୍ ଇଟା, ଆଉ ସମସ୍ତେ ଜମିଥିଲେ ମୋର୍ ଜେଠେନ୍ ଘରେ, ଆଉ ବି ତାକର୍ ରିଲେଟିଭ୍ ମାନେ ସମସ୍ତେ ଆସୁଥିଲେ, ଗୋଡ଼ ଗୁଡ଼ା ଧୋଉଥିଲେ, ଏଇଟା ଗୋଡ଼ ଧୁଆ କରୁଥିଲେ। ବାକି ପୂଜାପୂଜି ତାକର୍ ଆମେ ଗଲୁ ବେଲେ ଆଉ କମ୍ ଥିଲା, ସରିଯାଇଥିଲା ନ ହେଟା। ତ ପୂଜା ସରିଲା କି ତାକର୍ ଯେତ୍କି ଜୁଆଇଁ ଭଞ୍ଜା ତାକର୍ ଗୋଡ଼ ଧୁଆ ଧୁଇ କଲେ, ଆଉ ତାର ତାକର୍ ଭୁଜି ଷ୍ଟାର୍ଟ କଲେ ହେଟା। ଆଉ ବାହ୍ମଣ ଗାଁ ଏ, ତ ଇନ ହେନ୍ତା ନାଇଁନ, ପୁରା ବାହ୍ମଣମାନଙ୍କୁ ଅଲଗା ବସାବେ, ହେନ୍ତା କରସନ୍। ତ ତାକର୍ ଖୁଆ ପିଆ ସିଆଡ଼େ ଷ୍ଟାର୍ଟ କଲେ। ଦେଖୁନ୍, ଏଟା ମୋର୍ ନନ୍ଦ ଆନ୍ ହେଟା ଆମର୍ ବାବୁର୍ ସାଙ୍ଗେ କଥା ହଉଛନ୍ ଏଟା। ଆଉ ହେଟା ସେ ମୋର୍ ଝିଆରୀ ବସିଛନ୍, ଆମର୍ ବାବୁ। ଆଉ ଏ ଯେନ୍ ଠିଆ ହେଇଛେ ଝିଅଟା, ଏଟା ଯେନ୍ ଖରାପ ହେଇଗଲେ ନାନା, ତାକର୍ ହେଟା ନାତେନ୍ ଏ, ବଡ଼ ବାବୁର ଝିଅ ଏଟା। ତ ଏଇଟା ଛୁଆମାନେ ସମସ୍ତେ ଭେଟ୍ ପଡ଼ିଥିଲେ। ଏନ୍ତା ତ ହେସି, କେତେବେଲେ କେନ୍ କାଣା ହେଲେ ଘାଏ ସମସ୍ତେ ବନ୍ଧୁବାନ୍ଧବ ଭେଟ୍ ପଡ଼ବ, ଭଲ୍ ଲାଗ୍ସି କଥାବାର୍ତ୍ତା ହେଇକରି। ନାହେଲେ ଆଜକାଲି ତ ଯାହାକେ ଦେଖ ବିଜି, କିଏ କାର୍ ଘରକେ ଯାଉଛେ କାମ୍ ନାଇଁ ପଡ଼ଲେ। ତ ଏନ୍ତା ସମସ୍ତେ ଭେଟ୍ ପଡ଼ିଥିଲୁ। ଆଉ ଯେନ୍ ଯେନ୍ ଆଡ଼ୁ ଯିଏ ବି ଯିଆଡ଼ୁ ଆସିଲେ, ଆଉ ଏଟା ଗୋଡ଼ ଧୁଆ ଧୁଇ ତାକର୍। ଦେଖୁନ୍, ଆମର୍ ସମଧେନ୍ ଲାଗ୍ବେ, ମୋର୍ ଝିଆରୀର ଶାଶ୍ ଏଟା। ଆଉ ହେଟା ସେ ବାବୁ ଆନ୍ ନାନାର୍ ପୁଅ, ବଡ଼ ପୁଅ ହେଟା। ତ ସେ ଏଲାହାବାଦ ଯାଇଥିଲେ, ତ ତାକର୍ ଗୋଡ଼ ଧୋଉଥିଲେ। ଏଟା ସେ ସମଧେନ୍, ଏଟା ସେ ନାନୀ। ତ ଏଇଟା ମୋର୍ ଜେଠେନ୍ ଆନ୍, ଦୁଇ ଲୋକ ସମଧେନ୍ ଏଟା, ଦୁଇ ଲୋକ ତାକର୍ ସମଧେନ୍ ହେ ନାନୀର ହେଟା। ତ ତାରୁ ଦେଖୁନ୍, ଏଟା ଭୁଜି ଇଟା ଖାଇଗଲୁ ଆମେ ଭୁଜି ଜାଗାକେ। ଆଉ ବାହ୍ମଣ ଗାଁ ତ ଟିକେ ନୀତି ନିୟମ ଅଲଗା ଇନୁ। ଆଜକାଲି ଯେନ୍ତା ଭୁଜି ଖାଇବେ ସବୁ ନ ମିଶିକରି ହେନ୍ତା ନେଇ, ଇନୁ ଟିକେ ଅଲଗା, ପୁରା ବାହ୍ମଣମାନେ ବସବେ ଆଗ, ବାକି ଯିଏ ପଛେ ଖାଇବା। ତ ଏଇଟା ସମସ୍ତେ ଏଇଟା ଖୁଆପିଆ କରୁଥିଲୁ। ଆଉ ଇ ଗାଁନୁ କାଣା କରସନ୍ ନାଇଁ, ଇ ଗାଁନୁ ହଉ କି ଯେ କେତେ ଗାଁନୁ କରସନ୍, ବାକି ସବୁ ଗାଁନ ନାଇଁ କରନ୍। ଆଉ ସଧବାମାନଙ୍କୁ କାଁ କରବେ, ଚୁଡ଼ି, ଅଲତା, ସିନ୍ଦୁର ମଖାବେ, ସମ୍ମାନ ସେଟା ଏ। ନାହେଲେ ଅଲତା ଟିକେ, ଚୁଡ଼ି ଟିକେ କି ସିନ୍ଦୁର ଟିକେ ଦେଇଦେବେ, ହେନ୍ତା କିଛି ନାଇଁ, ବାକି ଗୋଟେ ସମ୍ମାନର କଥା ଏ। ତ ଯେତ୍କି ଲୋକ୍ ଖାଇ ଆଇବେ ବାହ୍ମଣ ଲୋକେ ସମସ୍ତଙ୍କୁ ସିନ୍ଦୁର ଅଲତା ଲଗାସନ୍ ଇନୁ। ଆଉ ତ ଆମକୁ ବି ହେଟା ହେନ୍ତା କର୍ଲେ, ସମସ୍ତଙ୍କୁ ଲଗାଲେ। ତ ମୁଇଁ ସବୁ ଯେତ୍କି ହେଲା ଭିଡ଼ିଓ ଟିକେ ଟିକେ ଏଇଟା କରିଥିଲି। ଆଉ ଦେଖୁନ୍, ଏଟା ବହୁତ ଲୋକ ବାକ ଆସିଥିଲେ। ଆଉ ବଡ଼୍ ଗାଁ ଏ ବି ତାକର୍, ବାହ୍ମଣ ଗାଁ। ତ ଗାଁନୁ ବି ଯେତ୍କି ଆଇଥିଲେ ଆଉ ତାକର୍ ରିଲେଟିଭ୍ ବି ବହୁତ ଆଇଥିଲେ। ତ ଦେଖୁନ୍, ଏଇଟା ସେ ଅଲତା ସିନ୍ଦୁର ଯେନ୍ ମଖଉଥିଲେ, ଏଟା ମଖଉଛନ୍ ଏଟା। ଆଉ କେତେ ତାକର୍ ଝିଅ ବହେନ ଇଟା କିଏ କିଏ ଏଇଟା ସେମାନେ ମୁଇଁ ତ ନାଇଁ ଚିହ୍ନି ସମସ୍ତଙ୍କୁ। ତ ସେମାନେ ଏଇଟା ଦେଖୁନ୍ ଗଙ୍ଗା ଜଲ୍, ସେ ଗଙ୍ଗାନୁ ବି ଯେନ୍ ଆଣିଥିଲେ ଗଙ୍ଗା ମାତାର ସାମାନ ମାନେ ଯେନ୍ ସେ ମାଲି କାଣା ସେଟା ବି ଇଟା ଦଉଥାନ୍। ଆଉ ଏଲତା ସିନ୍ଦୁର ବି ଦେଖୁନ୍ ଇଟା ଲଗଉଥାନ୍ ସମକୁ। ଯେତ୍କି ସଧବା ମାନେ ବାମନ ମାନେ ଯାଇଥିଲେ, ତ ସମକୁ ଇଟା ଦଉଥାନ୍ ଚୁଡ଼ି ସିନ୍ଦୁର। ଆଉ ନାନା ବି ସଧବା ହେଇକରି ଯାଇଛନ୍, ତ ସେଥିର୍ ଲାଗି ଆଉ ଟିକେ ଭଲ୍ ବି ଇଟା ଦଉଥିଲେ ଗଙ୍ଗା ଶ୍ରାଦ୍ଧ ଦିନ ତାକର୍। ତ ଆଉ ଯେନ ବି ଭୁଜି କରିଥିଲେ ଦେଖୁନ୍, ବଡ଼୍ ଜାଗା ଏ, ଯେତେ ଲୋକ ହେଲେ ବି ଜନା ନାଇଁ ପଡ଼ୁଥାଏ। ଯେତ୍କି ଭିଡ଼ ହେଲେ ବି ଭିଡ଼ ବାଗିର୍ ନାଇଁ ଲାଗୁଥାଏ ପୁରା, ଏତ୍କି ବଡ଼୍ ଜାଗା ଏ ଯେ। ତ କଲ୍ୟାଣ ମଣ୍ଡପ କି କାଣା ତାକର୍ ଗାଁର ଇଟା ଏ। ତ ସେନୁ ଇଟା ଭୁଜି ଦେଖୁନ୍, ଆଉ ଯେନ୍ଟା ବି ଇଟା ଭୁଜି କରିଥିଲେ, ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଭଲ୍ ଲାଗୁଥାଏ ଯେନ୍ଟା ବି ରନ୍ଧା ବଢ଼ା କରିଥିଲେ। ତ ଖାଇଲୁ, ଏନ୍ତା ଖୁଆପିଆ କଲୁ ସମସ୍ତେ। ଇଟା ସେ ପିଉସା ନ ଦେଖୁନ୍, ମୁଇଁ ପିଉସାର ଭିଡ଼ିଓ ନାଇଁ କରି ଡରି କରି ହେଟା ଟିକେ ବାକି ତାକର୍ ଭିଡ଼ିଓ କରିଦେଇଥିଲି। ତାରୁ ଇଟା ସମସ୍ତେ ଖାଇ ପିଇ କରି ଇଟା ସେନୁ କେତେ ବଡ଼୍ ଜାଗା ଦେଖୁନ୍ ଇଟା ଯେନୁ ଭୁଜି କରିଥିଲେ, ଯେତେ ଲୋକ ହେଲେ ବି ଭିଡ଼ ଜନା ନାଇଁ ପଡ଼ୁଥାଏ। ତାରୁ ଦେଖୁନ୍ ଇଟା ଆଉ ମୁଇଁ ଯେତ୍କି ଲୋକର୍ନୁ ପାର୍ଲି ଭେଟ୍ ଘାଟ ଟିକେ ଇଟା ପଡ଼ଲି। ଆଉ ବେଶୀ ଟାଇମ୍ ତ ଆମେ ନାଇଁ ରହି, କମ୍ ଟାଇମ୍ ଲାଗି ରହିଲୁ। ଆମର୍ ବାବୁର୍ ସାଙ୍ଗେ ମୁଇଁ ଯାଇଥିଲି, କାଁ ହେଲାନି ତାର୍ ଅଫିସ୍ ଛୁଟି ନାଇଁ ଥାଇ, ତ ଆମେ ବେଶୀ ଟାଇମ୍ ନାଇଁ ରହି ଖାଲି ଗଲୁ ଆଉ ଗୋଡ଼ ଗୁଡ଼ା ଧୁଇକରି ଭୁଜି ଖାଇକରି ଏନ୍ତା ପଲେଇ ଆଇଲୁ। କାହାରିର୍ ଘର୍କେ ବି ନାଇଁ ଯାଇ, ନାହେଲେ ତ ଗାଁ ଯାକର୍ ଆମର୍ ଲୋକ ବାକଆନ୍, ତ କାହାରିର୍ ଘର୍କେ ବି ଯାଇ ନାଇଁ ପାର୍ଲୁ, ଆମର୍ ବାବୁର ଟାଇମ୍ ନାଇଁ ହେଲା ଯେ। ତ ହେନ୍ତା 2-3 ଘଣ୍ଟା ରହିକରି ପଲେଇ ଆଇଲୁ। ତ ଦେଖୁନ୍ ଭିଡ଼ିଓ ଆଗ୍କେ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜିର୍ ବ୍ଲଗ୍କେ ଇନ ରଖୁଛେଁ, ଫେର୍ ଦେଖାମା ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ବାଏ ବାଏ।